ସାହାରପଡା ବ୍ଲକ ସ୍ତରୀୟ ପଞ୍ଚାୟତ ପଡ଼ିଆଠାରେ ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବା ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାର୍ଥ ସାରଥୀ ବେଜ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ତଥା ବରିଷ୍ଠ ନେତା ଅଂଶୁମାନ ସବୁଜ ମହାନ୍ତ ବର୍ମା, ସାହାରପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନିହାର ରଞ୍ଜନ ମହାନ୍ତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ସୁଦର୍ଶନ ମହାନ୍ତ, ପାଟଣା ବିଡିଓ ରଞ୍ଜିତ ମହାନ୍ତ, ମତ୍ସ୍ୟ ସମ୍ପଦ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଧାରୁଆ ଯୋଗ ଦେଇଥିଲେ। ସାହାରପଡ଼ା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଲିନା କାଲାହା କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଠାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, କୃଷି ଯନ୍ତ୍ରପାତି ଓ ଶ୍ରୀ ଅନ୍ନ ଅଭିଯାନ ବା ମିଲେଟ୍ ମିଶନ ପକ୍ଷରୁ ପ୍ରଦର୍ଶନୀ ମଣ୍ଡପ ଖୋଲାଯାଇଥିଲା। ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ ଥିବା ସରକାରୀ ସୁବିଧା, ସହଯୋଗ, ତାଲିମ ଓ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ବିଦ୍ୟାବତୀ ବେହେରା, ଘର ହେଉଛି ବେଗୁନାପଶି। ମୁଁ ହେଉଛି ଗୋପାଳନ ଯୋଜନା ଆପ୍ଲାଏ କରିକି ଗାଈ ଦୁଇଟି ଆଣିକି ମୁଁ ଗାଈରୁ କ୍ଷୀର, ପନିର, ଦହି ବିକ୍ରି କରିକି ପରିବାରର ସବୁ କିଛି।
ଭାବଗ୍ରାହୀ ମହାନ୍ତ, ଘର ବେଲସରେଇ। ମୁଁ 2022 ମସିହାରୁ ଘୁଷୁରୀ ଚାଷ କରି ଆସୁଛି। ଘୁଷୁରୀ ଚାଷର ଲାଭ ବହୁତ ଆଜ୍ଞା। ମୁଁ ବର୍ଷକୁ 30 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରୁଛି। ଘୁଷୁରୀ ଚାଷରେ କଷ୍ଟ କଲେ ନିଶ୍ଚିତ ଭାବରେ ଜଣେ ରୋଜଗାର କରିପାରିବ।
କୁକୁଡ଼ା ପାଳନ, ଛେଳି ପାଳନ, ଯାଆଁଳା ଉତ୍ପାଦନ ଆଦି ଅନ୍ୟାନ୍ୟ କ୍ଷେତ୍ରରେ ସଫଳତା ପାଇଥିବା ଚାଷୀମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଭାବଗ୍ରାହୀ ମହାନ୍ତ, ଲାଲ ବୀରେନ୍ଦ୍ର ମହାନ୍ତ, ବିଦ୍ୟାବତୀ ବେହେରା, ଟିଟୁନ କୁମାର ମହାନ୍ତ, ଚିତ୍ରଲେଖା ମହାନ୍ତ, ବୃନ୍ଦାବନ ମହାନ୍ତ, ମା ଲକ୍ଷ୍ମୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ, ଦୈବ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରମାଣପତ୍ର ଉପଢୌକନ ଦେଇ ଅତିଥିମାନେ ସମ୍ବୋଧିତ କରିଥିଲେ। ଶେଷରେ ସଚେତନତା ପାଲା କାର୍ଯ୍ୟକ୍ରମରେ ପରିବେଷଣ କରାଯାଇଥିଲା। ପ୍ରାଣୀ ସମ୍ପଦ ବିଭାଗର ପ୍ରୀତିସ୍ମିତା ସେଠୀ, ସୋନମ ଛତ୍ରିଆ, ଦୁଷ୍ମନ୍ତ ମହାନ୍ତ, ବିଶ୍ୱରଞ୍ଜନ ମହାନ୍ତ, ପୁରୁଷୋତ୍ତମ ମହାନ୍ତ, ବିରଞ୍ଜି ମହାନ୍ତ, ଅଜୟ କୁମାର ପାତ୍ର, ଅକ୍ଷୟ କୁମାର ସାହୁ, ପଦ୍ମାବତୀ ନାୟକ, ପ୍ରଦୀପ କୁମାର ମହାନ୍ତ, ସୁସେନ କୁମାର ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।